ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଆମେ ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 62 ଛନ୍ଦର 24 ପଦରେ ବିଶ୍ରାମ ନେଇଥିଲେ। ଏ ଅଧ୍ୟାୟରେ ଅବଶିଷ୍ଟ ପଦଗୁଡ଼ିକୁ ସସ୍ୱର ବ୍ୟାଖ୍ୟା କରିବା।
ପୁଣି ରସନିଧି ପ୍ରେମ ଭଙ୍ଗ ଭ୍ରମ ମନା,
ମଦନ ମଦନା ଦୁଃଖୀ ମଦାଳ ସଖୀନା,
ସେ ଘେନି ଗୋରି
ଗତି ନ ପାରନ୍ତି କରି,
ସେ ଘେନି ଗୋରି ଗତି ନ ପାରନ୍ତି କରି। ପ୍ରେମ ସିନା ନେଇଥିଲା ବଳେ ବଳେ ଧରି,
ବାହୁଡ଼ ବିଜୟୀ ଅବସତା ବିମ୍ବା ଧରି,
ସେ ଦୀର୍ଘ ନିଶ୍ୱାସେ
ଉହୁଇ ସେ ଭାସେ,
ସେ ଦୀର୍ଘ ନିଶ୍ୱାସେ ଉହୁଇ ସି ଭାସେ। ପହଣ୍ଡକେ ଦଣ୍ଡେ ରହି ଫେରି ଫେରି ଚାହେଁ,
ଭୋଳା ହୋଇ ଡୋଳା ଖସି ମଲି ମଲି କହେ,
ସେ ମନ ବାରଣ
କରିନୁ ହୋଇ ବାରଣ,
ସେ ମନ ବାରଣ କରିନୁ ହୋଇ ବାରଣ। ଏ ବିଧିରେ ଧୀରେ ଧୀରେ ମନ୍ଦିରେ ପ୍ରବେଶ,
ବଳାଇ କଷ୍ଟ କଷ୍ଟରେ ନେଲେ ସଖୀ ବଂଶ,
ସେ ଶ୍ରାନ୍ତିକୁ ଦେଖି
ମନେ ହେଲେ ମହାଦୁଃଖୀ,
ସେ ଶ୍ରାନ୍ତିକୁ ଦେଖି ମନେ ହେଲେ ମହାଦୁଃଖୀ।
ଶ୍ରୀକୃଷ୍ଣଙ୍କ ସନ୍ନିଧାନରୁ ଦୂରକୁ ଯିବା ପାଇଁ ରାଧାଙ୍କର ମନ ଆଦୌ ପ୍ରସ୍ତୁତ ହେଉନାହିଁ। ପୂଜା ସରିଗଲାଣି, ସେପଟେ ବଳଭଦ୍ରଙ୍କର ଡାକରେ କୃଷ୍ଣଚନ୍ଦ୍ର ଯିବାକୁ ବାହୁଡ଼ିବାକୁ ବହୁତ କଷ୍ଟରେ ବାହୁଡ଼ା ବିଜୟ କରିଛନ୍ତି। ଏପଟେ ରାଧାରାଣୀ ଯେ ବାହୁଡ଼ିବେ ତାଙ୍କର ଅଙ୍ଗ ଚଳୁନାହିଁ। ରସନିଧି ପ୍ରେମ ଭଙ୍ଗ ହେଇଗଲା, ପ୍ରେମ ରସଭଙ୍ଗ ହେଇଗଲା। ମନରେ ବିଭ୍ରମ, ମନରେ ଅନେକ ପ୍ରକାର ଚିନ୍ତା, ବାଉଳା ଭାବ। ତେଣୁ ମଦନ ମଦରେ, କନ୍ଦର୍ପ ମଦରେ ମାଦକି ସେଇ ମଦାଳସୀ ରାଧାରାଣୀ ଗୌରାଙ୍ଗୀ ଗତି କରିପାରୁନାହାନ୍ତି। ଆସିଲା ବେଳେ ପ୍ରେମ ବଳେ ବଳେ ଧରି ନେଇ ଆସିଥିଲା, କିନ୍ତୁ ଫେରିବା ବେଳେ ବିମ୍ବା ଧରି ରାଧାରାଣୀ ଅବସା ବିବସା ହେଇଯାଇଛନ୍ତି। ପହଣ୍ଡେ ପକେଇ ଦଣ୍ଡେ ରହିଯାଉଛନ୍ତି, ଫେରି ଫେରି ଚାହୁଁଛନ୍ତି କୃଷ୍ଣ ଚାଲିଯିବା ମାର୍ଗକୁ, ଆଉ ଭୋଳ ହେଇଯାଉଛନ୍ତି, ଡୋଳା ଖୋସି ଦେଉଛନ୍ତି, ମଲି ମଲି କହୁଛନ୍ତି। ମନ ବାରଣକୁ ଅବାରଣ, ମନ ବାରଣ ଅବାରଣ ଗତିରେ କୃଷ୍ଣଙ୍କ ଆଡ଼କୁ ଦୌଡ଼ୁଛି, ସେ ବାରଣକୁ ବାରଣ କରି ହେଉନାହିଁ, ଅର୍ଥାତ୍ ମନ ହାତୀକି ଅଙ୍କୁଶ ପାଉନାହିଁ। କୌଣସି ମତେ ଧୀରେ ଧୀରେ ମନ୍ଥର ଗତିରେ ମନ୍ଦିରରେ ପ୍ରବେଶ କରିଛନ୍ତି ରାଧାରାଣୀ। ସଖୀମାନେ ବହୁତ କଷ୍ଟରେ ଘରେ ନେଇ ପ୍ରବେଶ କରେଇଛନ୍ତି। ଘରେ ଶାନ୍ତିରେ ବିଶ୍ରାମ କରିବେ କ'ଣ, ସେ ଶାନ୍ତିକୁ ଦେଖି ମନରେ ଅଧିକ ଦୁଃଖିନୀ ହେଇଛନ୍ତି ରାଧାରାଣୀ।
ସେ ଯଶ ଜଡ଼ାଇ ପହୁଡ଼ାଇ ପଙ୍ଖା କଲେ,
ଅନଙ୍ଗ ମଞ୍ଜରୀ ବସି ପଦ ସମ୍ବାଜିଲେ,
ସେ କିଶୋରୀ ମନ
କୃଷ୍ଣ ଧ୍ୟାନେ ଛନ ଛନ,
ସେ କିଶୋରୀ ମନ କୃଷ୍ଣ ଧ୍ୟାନେ ଛନ ଛନ। ଶ୍ରାବଣ ଗିରି ଶ୍ରାବଣ ପରିନେତ୍ର ହେଲା,
ଜୀବନ ବାଟ ଜୀବ ବ୍ରତ ବିଚାରିଲା,
ସେ ସମ୍ପା ଗୌରୀ
ସମ୍ପାଦିଲା କିମ୍ପା ଶିରୀ,
ସେ ସମ୍ପା ଗୌରୀ ସମ୍ପାଦିଲା କମ୍ପା ଶିରୀ। ଉତ୍କଣ୍ଠାରେ କଣ୍ଠାଗ୍ରତ ହୋଇଲା ପରାଣ,
ଦିଶେ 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 କୃଷ୍ଣ ଅଙ୍ଗେ ଆଚରଣ,
ସେ ତୋଳଇ ବାହୁ
କୋଳ ଲୋଭେ ମୁହୁର୍ମୁହୁ,
ସେ ତୋଳଇ ବାହୁ କୋଳ ଲୋଭେ ମୁହୁର୍ମୁହୁ। ବିଧିରେ ବସି ବିଧିରେ ସୁଧୀରେ ସୁଧୀରେ,
ବିଚାର ପ୍ରଚାର ଚାର ସଞ୍ଚାରତ୍ନ କରି,
ସେ କ୍ଷଣକୁ କ୍ଷଣ
ପାଞ୍ଚ ପାଞ୍ଚ କରି ପ୍ରାଣ।
ସେ କ୍ଷଣକୁ କ୍ଷଣ ପାଞ୍ଚ ପାଞ୍ଚ କରେ ପ୍ରାଣ।
ସଖୀମାନେ ରାଧାରାଣୀଙ୍କୁ ଘରକୁ ଫେରେଇ ନେଇଛନ୍ତି କୌଣସି ମତେ। କଷ୍ଟରେ ଅଛନ୍ତି ରାଧାରାଣୀ। ସେଜ ସେଜାଇ ଦେଲେ, ରାଧାରାଣୀଙ୍କୁ ପହୁଡ଼ାଇ ଦେଲେ, ଶୁଆଇ ଦେଲେ, ପଙ୍ଖା କଲେ, ବିଞ୍ଚଣାରେ ବିଞ୍ଚିଲେ, ଅନଙ୍ଗ ମଞ୍ଜରୀ ସଖୀ ପଦମଞ୍ଚାଳନ କଲେ। ତଥାପି ସେ କିଶୋରୀଙ୍କର ମନ କୃଷ୍ଣ ଧ୍ୟାନରେ ସଦା ଛନ ଛନ ରହିଲା। ମନ ଭିତରେ ଶାନ୍ତି ଆସିଲା ନାହିଁ କି ସୁଖ ଆସିଲା ନାହିଁ। ଆଖିରୁ ଶ୍ରାବଣର ବାରିଧାରା ଝରି ପଡ଼ିଲା। ଜୀବନ ବାତ ଅର୍ଥାତ୍ ପ୍ରାଣବାୟୁ ଜୀବ ନବାତ, ଜୀବକୁ ନେବା ପାଇଁ ସତେ ଯେପରି ବିଚାର କରୁଛି, ପ୍ରାଣପକ୍ଷୀ ଉଡ଼ିଯିବ କି ଆଉ? ସେଇ ଶମ୍ପା ଗୌରୀ ବିଜୁଳି ପରି ଗୌରାଙ୍ଗୀ କମ୍ପା ମାନେ କମ୍ପିଲା, ଦେହ କମ୍ପିବାକୁ ଲାଗିଲା, ଥରିବାକୁ ଲାଗିଲା। ଉତ୍କଣ୍ଠାରେ ତାଙ୍କର ପ୍ରାଣ କଣ୍ଠାଗ୍ରତ ହେଲାଣି। କ'ଣ କରିବେ? ସବୁ ଦିଗରେ ଦେଖାଯାଉଛନ୍ତି, ଦିଶି ଦିଶି ଦୃଶ୍ୟମାନମ କୃଷ୍ଣମୂର୍ତ୍ତି ସଦୈବ। କୃଷ୍ଣମୂର୍ତ୍ତି ସବୁଆଡ଼େ ଦେଖାଯାଉଛି, ଯୁଆଡ଼େ ଚାହିଁଲେ। ସେ ତୋଳଇ ବାହୁ, ବାହୁ ଉତ୍ତୋଳନ କରୁଛନ୍ତି ବାରମ୍ବାର ଯେ କୃଷ୍ଣଚନ୍ଦ୍ର ମୋତେ କୋଳେଇ ନିଅ, କୋଳେଇ ନିଅ। ମୋହର ମୋହ ବାହୁ ତୋଳି କୃଷ୍ଣଙ୍କୁ ଆବାହନ କରୁଛନ୍ତି। ସେଇ ବିଧିରେ ବହୁତ ଧୀର ସ୍ଥିରରେ ବସିଲେ, ବହୁ କଷ୍ଟରେ ବସି ସୁଧୀରେ ସୁଧୀରେ, ଅର୍ଥାତ୍ ଉତ୍ତମ ଧୀରତା ଅବଲମ୍ବନ କରି ବୁଦ୍ଧି ପ୍ରୟୋଗ କରି ବହୁ କଷ୍ଟରେ ଚିନ୍ତା କଲେ, ନା ନା ନା, ଚାର ପଠାଇବାକୁ ପଡ଼ିବ, ଦୂତ ପଠାଇବାକୁ ପଡ଼ିବ। କୌଣସି ମତେ ପାଞ୍ଚ କରୁଛି ଯେ ପାଞ୍ଚ ପ୍ରାଣ ତାର ରହିଯିବ। ସେଇ କ୍ଷଣ ସେଇ ସୁଖରେ ଯେ ଦୂତ ଗଲେ ନିଶ୍ଚିତ ଭାବରେ କୃଷ୍ଣଙ୍କ ସହିତ ପୁନର୍ମିଳନ ହେବ, ଏହି ଆଶାରେ ପ୍ରାଣ ରହିଛି ରାଧାରାଣୀଙ୍କର।
କି କରି କିଙ୍କରି ହେବି ବନ୍ଧୁ ଶ୍ରୀପଦରେ,
ଭାବର ଭାବର ବିନା ଇଚ୍ଛା ଶ୍ରୀପଦରେ।
ସେ ହେବ ନାହିଁ ତ
ନାହିଁ ବନ୍ଧୁ ବିନା ହିତ।
ସେ ହେବ ନାହିଁ ତ ନାହିଁ ବନ୍ଧୁ ବିନା ହିତ। ସଙ୍ଗରଙ୍ଗ ଭଙ୍ଗ କରିଥିଲି କି କାହାର,
ସେ ଫଳ ସଫଳ ଆସି ହୋଇଲା ମୋହର।
ସେ ଧିକି ଧିକି
ଏଡ଼ି ଏଡ଼ି କି ସୁଖ କି,
ସେ ଧିକି ଧିକି ଏଡ଼ି ଏଡ଼ି କି ସୁଖ କି। ବିଧୁ ବିଧୁ ମୁଖ ମଧୁ ମଧୁର ନ ଚାଖି,
ଅଛି ଛିଦ୍ରରେ ଛି ଛି ପ୍ରାଣ ହୋଇ ଦୁଃଖୀ।
ରେ ନ କଲୁ ଗତି
ଲଭି ନ ପାରିଲୁ ପତି।
ରେ ନ କଲୁ ଗତି ଲଭି ନ ପାରିଲୁ ପତି। ପଡ଼ିଲା ନାହିଁ ଛାଡ଼ିଲା ବେଳେ ପବି ମୁଣ୍ଡେ,
ଏ ଦୋଷୀ କି ଦାସୀ କର ନ ଆସିଲା ତୁଣ୍ଡେ।
ସେ ଧରି ଚରଣ
ବଳେ ନୋହିଲି ଶରଣ।
ସେ ଧରି ଚରଣ ବଳେ ନୋହିଲି ଶରଣ।
ଚିନ୍ତା କରୁଛନ୍ତି ରାଧାରାଣୀ, କିକରି କିଙ୍କରି ହେବି ବନ୍ଧୁ ଶ୍ରୀପଦରେ। ଶ୍ରୀକୃଷ୍ଣ ହେଉଛନ୍ତି ମୋର ପ୍ରାଣ ବନ୍ଧୁ, ପରମ ବନ୍ଧୁ, ତାଙ୍କର ଶ୍ରୀପଦାରବିନ୍ଦରେ ଦାସୀ ହେବି, କେମିତି ହେବି, କିଙ୍କରି ହେବି? ତାଙ୍କ ଭାବ, ତାଙ୍କ ପ୍ରେମ ବିନା ମୋର କୌଣସି ପଦ, ଶ୍ରୀପଦ, ଲକ୍ଷ୍ମୀପଦ ମଧ୍ୟ ଦରକାର ନାହିଁ। ମୁଁ କ'ଣ କାହାର ସଙ୍ଗଭଙ୍ଗ କରିଥିଲି? କୌଣସି ପ୍ରେମିକ ଯୁଗଳଙ୍କର ପ୍ରେମକୁ ମୁଁ ବିଚ୍ଛେଦ କରାଇ ଦେଇଥିଲି କୌଣସି ମତେ? ନା ନା, ଏମିତି କରିଥିଲେ ଏମିତି ଫଳ ହେଇଥାନ୍ତା, ମୋର ତ ମନେ ପଡ଼ୁନି ଏମିତି କୌଣସି ଭୁଲ କରିବାର। ଯଦି ଏମିତି ମୁଁ କରିଥାଏ ପୂର୍ବଜନ୍ମରେ, ମୋ ଜୀବନକୁ ଧିକ୍, ଏଡ଼େ ଦୁଃଖ ମୁଁ ପାଇଲି ଆଉ ଏଡ଼େ ସୁଖରୁ ବଞ୍ଚିତ ହେଲି।
ତେବେ ପ୍ରାଣ ତ ବର୍ତ୍ତମାନ ଅଛି, କୃଷ୍ଣଚନ୍ଦ୍ରଙ୍କର ଚନ୍ଦ୍ରମୁଖକୁ ଦେଖିବି ଆଉ ତାଙ୍କର ମଧୁର ମିଷ୍ଟ ଭାବକୁ ଆସ୍ୱାଦନ କରିବି, ଏଇଥିପାଇଁ ଇଏ ପ୍ରାଣ, ଇଏ ଜୀବନକୁ ମୁଁ ରଖିଛି, ନହେଲେ ଏ ଜୀବନ ବାହାରି ଯାଆନ୍ତାନି। ପୁଣି କହୁଛନ୍ତି ମୋ ମୁଣ୍ଡରେ ବଜ୍ର ପଡ଼ିଲାନି ଯେତେବେଳେ କୃଷ୍ଣଙ୍କ ପାଖରୁ ମୁଁ ଚାଲି ଆସିଲି। ମୁଁ କହିଦେଇଥାନ୍ତି ଇଏ ଦୋଷୀ କି ଦାସୀ କର ବୋଲି, ଏତିକି ମୋ ତୁଣ୍ଡରେ ପଶିଲା ନାହିଁ। ସେ ଚରଣ ଧରି ବଳେ ବଳେ ଶରଣ ପଶିଲି ନାହିଁ, ମୋ ଜୀବନକୁ ଶତଧିକ।
ଭୋଗ୍ୟ ଭାଗ୍ୟ କଳ୍ପତରୁ ଫଳ ତ ନ ହେଲା।
ଚିନ୍ତାମଣି ଆଣି ଚିନ୍ତାମଣି ଆଣି ଦେଲା।
ସେ ବନ୍ଧୁ ସନ୍ନିଧି
ପ୍ରତେ ପ୍ରେମାମୃତ ନିଧି।
ସେ ବନ୍ଧୁ ସନ୍ନିଧି ପ୍ରତେ ପ୍ରେମାମୃତ ନିଧି। କାହିଁକି ଛାଡ଼ିଲି ସନ୍ଦେହରେ ହୋଏ ଭାଳି।
ମନ୍ଦାକ୍ଷରେ ମନ୍ଦାକ୍ଷରେ ପୁଣି ଦିଏ ଗାଳି।
ସେ ଛାଇକି ଦେଖି
ଶ୍ୟାମ ଆଗମନ ଲକ୍ଷୀ।
ସେ ଛାଇକି ଦେଖି ଶ୍ୟାମ ଆଗମନ ଲକ୍ଷୀ। କହୁଁ କହୁଁ ମୁହୁର୍ମୁହୁ ପ୍ରେତଗ୍ରସ୍ତ ବତ।
ବଣ ଦେହ ବୁଦ୍ଧି ବଚନକୁ ବିବେକତ।
ସେ ବାତୁଳ ତୁଳ
କଲା ପ୍ରଣୟ ପ୍ରବଳ।
ସେ ବାତୁଳ ତୁଳ କଲା ପ୍ରଣୟ ପ୍ରବଳ। ଶିଖିଲା ଗୁମାନ ରଖି ନ ପାରିଲେ ଯହିଁ।
ଦେଖିଲା କଥାକୁ ଲେଖିବାର ବାକେହି।
ସେ ଶୁଣନ୍ତି ଯାହା
ଜାଣି ନ ପାରନ୍ତି ତାହା।
ସେ ଶୁଣନ୍ତି ଯାହା ଜାଣି ନ ପାରନ୍ତି ତାହା।
ରାଧାରାଣୀ ଅନେକ ଚିନ୍ତା କରୁଛନ୍ତି, ଭାଗ୍ୟରେ କଳ୍ପତରୁ ଭୋଗ ଭୋଗ୍ୟ ତ ହେଲା ନାହିଁ। ଚିନ୍ତାମଣି ମୋତେ ଶ୍ରେଷ୍ଠ ଚିନ୍ତାର ଶ୍ରେଷ୍ଠ ଚିନ୍ତାମଣି, ଅର୍ଥାତ୍ ଚିନ୍ତାମଣିଙ୍କୁ ଚିନ୍ତା କରିଥିଲି, କିନ୍ତୁ ଶ୍ରେଷ୍ଠ ଚିନ୍ତା ମୁଁ ଲାଭ କଲି। ବନ୍ଧୁଙ୍କର ସନ୍ନିଧାନରେ ପ୍ରେମ ଏବଂ ଅମୃତର ରସନିଧି ପ୍ରାପ୍ତ ହେଇଥିଲି। ମୁଁ କାହିଁକି ଛାଡ଼ିଲି, କାହିଁକି ଫେରିଲି, କାହିଁକି ଆସିଲି? ମନ୍ଦାକ୍ଷରେ ନିଜର ଭାଗ୍ୟକୁ, ଯମକୁ, ଧର୍ମକୁ, ବିଧାତାକୁ ସେ ଗାଳି ଦେଉଛନ୍ତି। ଶ୍ୟାମଙ୍କର ଆଗମନ ହବ ସତେ, ନିଜ ଛାଇକି ଦେଖି ଭାବୁଛନ୍ତି ଶ୍ୟାମ ମୋ ପଛରେ ଆସିଗଲେ କି? ଏମିତି କହୁ କହୁ ବାରମ୍ବାର ପ୍ରେତ ଗ୍ରାସିଲା ପରି ବେଳେବେଳେ ବଣା ହେଉଛନ୍ତି, ଦେହ ମନ ବଚନ ବଣା ହେଇଯାଉଛି ବାତୁଳ ପରି। ସେ ପ୍ରଣୟର ବିରହ ତାପ ତାଙ୍କୁ ବାଉଳା କରିଛି, ସେ ପ୍ରମତ୍ତା ହେଇଯାଇଛନ୍ତି। ହେଲେ କହୁଛନ୍ତି ଯେତେ ପ୍ରକାର ଗୁମାନ ମୋର ଥିଲା, ସେଇଠି ଯଦି ଗୁମାନ କରିଥାନ୍ତି, ରହିଯାଇଥାନ୍ତି, ଭଲ ହେଇଥାନ୍ତା। କହୁଛନ୍ତି ମୁଁ ପାଗଳ ପରି ହେଇଗଲି, ମୁଁ ଦେଖିଲି ଆଖି ଆଗରେ, କିନ୍ତୁ ତାକୁ କାମରେ ଲଗେଇ ପାରିଲି ନାହିଁ। ଯାହା ଶୁଣିଥିଲି ତାହା ମୁଁ ଜାଣିପାରିଲିନି ଯେ ସ୍ୱୟଂ କୃଷ୍ଣଚନ୍ଦ୍ର ପୁଣି ବ୍ରାହ୍ମଣ ବେଶରେ ମୋ ପାଖକୁ ଆସିଥିଲେ ସୂର୍ଯ୍ୟ ପୂଜା କରିବା ପାଇଁ।
ଭୂମିକି ଭଜନ୍ତି ଭୂମା ଭାବ ଅଙ୍ଗୀକାରେ।
ଛେଦା ଓହି ପୁଚ୍ଛ ପରା ବିଚେଷ୍ଟା ଅଙ୍ଗରେ।
ସେ ଦିଶି ଆସଇ
ନାନା ସାତୁକ୍ୟ ବଢ଼ାଇ।
ସେ ଦିଶି ଆସଇ ନାନା ସାତୁକ୍ୟ ବଢ଼ାଇ। ଆଳି ଭାଳିଆ ଭରସା ହେଲେ ଜୀବନରେ।
ଉପଚାର ପ୍ରଚାର ବିଚାର କଲେ ଖରେ।
ସେ ନାନା ବିଧିରେ
ଗାଳି ବିହିଲେ ବିଧିରେ।
ସେ ନାନା ବିଧିରେ ଗାଳି ବିହିଲେ ବିଧିରେ। ଏହି କାଳେ ପୂର୍ଣ୍ଣମାସୀ ଆସି ପରବେଶ।
ବିଦଗ୍ଧା ରାଧା ପ୍ରେମ ବାଧାରେ ବିରସ।
ସେ ବିଚାର ତହିଁ
ଜଟି ଜଟିଳାକୁ
ବିଚାର ତହିଁ ଜଟି ଜଟିଳାକୁ କହି, ନନ୍ଦରାଣୀ ବାଣୀ ନ ଭାଞ୍ଜିବ କଦାଚିତେ।
ବଧୁ ବିଧୁ ମୁଖୀ ମିତ୍ର ପୂଜୁଥିବ ରୀତି।
ଏ ଦୁଇ ପ୍ରସଙ୍ଗ
ଲବେ ନ କରିବ ଭଙ୍ଗ।
ଏ ଦୁଇ ପ୍ରସଙ୍ଗ ଲବେ ନ କରିବ ଭଙ୍ଗ।
ରାଧାରାଣୀ ଯେତେବେଳେ ପ୍ରବଳ କୃଷ୍ଣ ପ୍ରେମରେ ଭାବରେ ବିହ୍ୱଳା ହେଇଯାଆନ୍ତି, ସେତେବେଳେ ଧରଣୀରେ ଲୋଟି ପଡ଼ନ୍ତି। ଲାଞ୍ଜ କାଟିଦେଲେ ସର୍ପର ଲାଞ୍ଜ ଯେମିତି ଛଟପଟ ହୁଏ, କଟା ଲାଞ୍ଜ, ସେହିପରି ଛେଦା ହୋଇ ପୁଚ୍ଛ ପରି ଅଙ୍ଗରେ ନାନା ବିଚେଷ୍ଟା ଆସି ଦେଖାଦେଇଛି। ଅଷ୍ଟ ସାତ୍ତ୍ୱିକ ଭାବ, ନାନା ସାତ୍ତ୍ୱିକ ବିକାର ଶରୀରରେ ଦେଖାଦେଇଛି। ସଖୀମାନେ ଭାବୁଛନ୍ତି ଆଉ ଜୀବନରେ ଭରସା ନାହିଁ। ଜୀବନ ଅଭରସା ହେଲେ ଆମେ ବିଭିନ୍ନ ଉପଚାର କରିବା, ଯାହା ଯାହା ବିରହିଣୀ ନାୟିକାର ଯାହା ଉପଚାର, ଶୀତଳ ଉପଚାର, ନାନା ବିଧିରେ ସେମାନେ ବିଧି ବା ବିଧାତାଙ୍କୁ ଗାଳି ଦେଉଛନ୍ତି। ହାୟରେ ବିଧାତା, ଏଡ଼େ ନିଷ୍ଠୁର, ଏପରି ଅଲିଅଳି ସଖୀକୁ ଆମର ଏତେ କଷ୍ଟ ଦେଲୁ। ଏହି ସମୟରେ ପୂର୍ଣ୍ଣମାସୀ ଆସି ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି ବିଦଗ୍ଧା ନାୟିକା ରାଧା ପ୍ରେମ ବାଧାରେ ବିରସ ହେଇ ବସିଛନ୍ତି। ବିଚାର କରୁଛନ୍ତି, ଏ ଜଟିଳା ହେଉଛି ଏକମାତ୍ର ଜଟି, ଅର୍ଥାତ୍ ଏଇ ହେଉଛି ଏକମାତ୍ର ସବୁ ବିପଦ ବା ପ୍ରତିବନ୍ଧକ ଯାହା ପାଇଁ ଏପରି ଘଟଣା ହେଉଛି। ତେଣୁ କହୁଛନ୍ତି ପୂର୍ଣ୍ଣମାସୀ, ହେ ଜଟିଳେ, ନନ୍ଦରାଣୀଙ୍କର କଥା କେବେ ଭାଙ୍ଗିବ ନାହିଁ। ସବୁଦିନେ ସୂର୍ଯ୍ୟ ପୂଜା କରିବା ପାଇଁ ବଧୂ ଯେମିତି ଯିବ ବୃନ୍ଦାବନକୁ, ଏଇ ଦୁଇ ପ୍ରସଙ୍ଗ କେବେ ହେଲେ ଭଙ୍ଗ କରିବ ନାହିଁ। ନନ୍ଦରାଣୀ କଥା ଭାଙ୍ଗିବନି ଆଉ ସୂର୍ଯ୍ୟ ପୂଜା କେବେ ହେଲେ ଭଙ୍ଗ କରିବ ନାହିଁ।
ନନ୍ଦ ମନ୍ଦିରକୁ ଏହା କହି ଚଳିଗଲେ।
କୃଷ୍ଣ ବୈବର୍ଣ୍ଣ ଦଶା ବିଲୋକିଲେ।
ସେ କିଶୋରୀ ଭାବେ
କ୍ଷୀଣ ସ୍ମର ପରାଭବେ।
ସେ କିଶୋରୀ ଭାବେ କ୍ଷୀଣ ସ୍ମର ପରାଭବେ। ମାନ୍ୟ କରି ଯଶୋଦା ବୋଇଲେ ଆର୍ଜେ ଶୁଣ,
ଦିନକୁ ଦିନ ଏ ବେଣୁଧର ହେଲା କ୍ଷୀଣ।
ଗୋ ନ କଲା ବୋଲ
ରଖିଗଲା ଗୋରୁ ପଲ।
ଗୋ ନ କଲା ବୋଲ ରଖିଗଲା ଗୋରୁ ପଲ। ଦେବୀ ଭାସି ଗୋଚାରଣ ନିଷେଧନ କର।
ରିଷ୍ଟ ନଷ୍ଟ ହେବ ଆୟ ବଞ୍ଚିବ ପାର।
ଗୋ ଅଛି ଉପାୟ।
ପୁଷ୍ଟ ହେବ ତୁମ୍ଭ ପୁଅ।
ଗୋ ଅଛି ଉପାୟ ପୁଷ୍ଟ ହେବ ତୁମ୍ଭ ପୁଅ। ସାଧ୍ୱୀ କୁଳ ମଉଳି ମୁକୁଟମଣି ରାଧା।
ମୁଷ୍ଟ ହସ୍ତ ପାକ କର୍ମ ଚରଣେ ବିଶୁଦ୍ଧ।
ସେ ପାଇଛି ବର
ଅତ୍ରିସୁତ ମୁନିଙ୍କର।
ସେ ପାଇଛି ବର ଅତ୍ରିସୁତ ମୁନିଙ୍କର।
ରାଧାରାଣୀଙ୍କର ଶାଶୁ ଜଟିଳାଙ୍କୁ ଉପଦେଶ ଦେଲେ ପୂର୍ଣ୍ଣମାସୀ, ସବୁଦିନେ ରାଧା ସୂର୍ଯ୍ୟ ପୂଜା କରିବେ ବୃନ୍ଦାବନରେ ସୂର୍ଯ୍ୟକୁଣ୍ଡ ପାଖରେ। ଏହା କହି ଚାଲିଗଲେ ନନ୍ଦ ମନ୍ଦିରକୁ। ସେଠାରେ ଦେଖିଲେ କଳାକାହ୍ନୁ ମଧ୍ୟ ରାଧାଙ୍କ ବିରହରେ କ୍ଷୀଣ ହୋଇ ଅତି ଦୁଃଖରେ ଅଛନ୍ତି। କୃଷ୍ଣ ବୈବର୍ଣ୍ଣ ଦଶା ଦେଖି କହୁଛନ୍ତି, ଭାବୁଛନ୍ତି କିଶୋରୀଙ୍କ ଭାବରେ, ରାଧାଙ୍କ ଭାବରେ, ସ୍ମରର ପରାଭବରେ, କନ୍ଦର୍ପର ପୀଡ଼ାରେ ଇଏ କ୍ଷୀଣ ହୋଇଯାଇଛନ୍ତି। ତେଣୁ ଯଶୋଦା ପୂର୍ଣ୍ଣମାସୀଙ୍କୁ ମାନ୍ୟ କରି କହୁଛନ୍ତି, ହେ ଆର୍ଯ୍ୟେ, ଶୁଣ ଶୁଣ, ଦିନକୁ ଦିନ ଏ ବେଣୁପାଣି ମୋର କ୍ଷୀଣ ହେଇଗଲାଣି, ମୋ ବୋଲ କରୁନି, ସବୁଦିନେ ଗୋରୁ ପଲ ନେଇ ଜଙ୍ଗଲକୁ ଯାଉଛି, ନ ଖାଇ ନ ପିଇ ଇଏ ଶୁଖି ଯାଉଛି। ଦେବୀ ପୂର୍ଣ୍ଣମାସୀ କହୁଛନ୍ତି, ହେ ଯଶୋଦେ, ଗୋଚାରଣ ପାଇଁ ନିଷେଧ କରିବ ନାହିଁ। ଗୋଚାରଣ କଲେ ଆୟୁଷ ବଢ଼ିବ ଏବଂ ସକଳ ରିଷ୍ଟ ଖଣ୍ଡନ ହେଇଯିବ, ଯାହା ଯାହା ରିଷ୍ଟ ଥିବ। ଉପାୟ ଅଛି, ତୁମର ପୁଅ ହୃଷ୍ଟପୃଷ୍ଟ ହେବ, ତା ପାଇଁ ଏକ ସୁନ୍ଦର ଉପାୟ ଅଛି। କ'ଣ ସେ ଉପାୟ? ଯଶୋଦାଙ୍କୁ କହୁଛନ୍ତି ପୂର୍ଣ୍ଣମାସୀ, କହୁଛନ୍ତି ସାଧ୍ୱୀ କୂଳ ମୁକୁଟମଣି। ସାଧ୍ୱୀ ଯେତେ ସତୀ ଅଛନ୍ତି, ପତିବ୍ରତା ଅଛନ୍ତି, ତାଙ୍କର ଶିରୋମଣି ହେଉଛନ୍ତି ରାଧା। ସେ ହେଉଛନ୍ତି ମୁଷ୍ଟ ହସ୍ତା, ମାର୍ଜିତ ହସ୍ତା। ତାଙ୍କ ପାକକର୍ମ ବା ରୋଷେଇ ଅତ୍ୟନ୍ତ ବିଶୁଦ୍ଧ। ସେ ବର ପାଇଛନ୍ତି ଅତ୍ରିମୁନିଙ୍କର ପୁତ୍ର ଦୁର୍ବାସା ତାଙ୍କୁ ବର ଦେଇଛନ୍ତି। କ'ଣ ବର ଦେଇଛନ୍ତି?
ତାହା ପାକ ଯାହାର ଭକ୍ଷଣ ହେବ ନୀତି,
ଯଶଶ୍ରୀ ଆୟୁଷ ବୁଦ୍ଧି ହେବ ସିନାତି।
ଗୋ ତାହାଙ୍କୁ ଆଣି
ପାକ ସଜଡ଼ାଅ ରାଣୀ, ଗୋ ତାହାଙ୍କୁ ଆଣି
ଗୋ ତାହାଙ୍କୁ ଆଣି ପାକ ସଜଡ଼ା ରାଣୀ। ଏ ବିଧି ପ୍ରସିଦ୍ଧି ପ୍ରେମ ବିଧି କହିଗଲେ,
ଯଶୋଦା ଆନନ୍ଦ ଉତ୍କଣ୍ଠାକୁ ବଢ଼ାଇଲେ।
ହେ ଘେନ ସାଧବ,
ରାଧା କୃଷ୍ଣ ଲୀଳା ଭାବ,
ହେ ଘେନ ସାଧବ ରାଧା କୃଷ୍ଣ ଲୀଳା ଭାବ।
ହେ ଘେନ ସାଧବ ରାଧା କୃଷ୍ଣ ଲୀଳା ଭାବ।
ପ୍ରେମ ବୀଜ ରୋପି ଗଲେ ଦେବୀ ଭଗବତୀ,
ଭାବ ଦୁଃଖ ଦେବ ଲୀଳା ଶାଖା ଉତପତି।
ସେ ଫଳିବ ଘେନ,
କୌତୁକ ଫଳମାନ,
ସେ ଫଳିବ ଘେନ କୌତୁକ ଫଳମାନ।
ସେ ଫଳିବ ଘେନ କୌତୁକ ଫଳମାନ।
ସେ ଫଳ ଆଶାଇ ଦୀନ ସାମନ୍ତସିଂହାର,
ସାଧୁ ଆସ୍ୱାଦନେ ମନ ହୋଇଛି ଆତୁର,
ସେ ରାଧା ମାଧବ,
କୃପା ବିନା କେ ବା ଦେବ।
ସେ ରାଧା ମାଧବ କୃପା ବିନା କେ ବା ଦେବ।
ସେ ରାଧା ମାଧବ କେ ବା ଦେବ।
ପୂର୍ଣ୍ଣମାସୀ ନନ୍ଦରାଣୀଙ୍କୁ କହୁଛନ୍ତି, ସେ ରାଧା ଏପରି ଏକ ବର ପାଇଛି ଦୁର୍ବାସାଙ୍କ ଠାରୁ, ତାର ପାକକୁ ଯିଏ ଭକ୍ଷଣ କରିବ, ତା ହାତ ରନ୍ଧା ଯିଏ ଖାଇବ, ତାର ଆୟୁଷ ଯଶ ଶ୍ରୀ ବୃଦ୍ଧି ହେବ। ତେଣୁ ତାଙ୍କୁ ଡାକି ଆଣ, ତାଙ୍କ ହାତ ରୋଷେଇ କୃଷ୍ଣଙ୍କୁ ଖାଇବାକୁ ଦିଅ। ଏହି ପ୍ରକାରେ ପ୍ରେମ ବିଧିର ପ୍ରସିଦ୍ଧି କେମିତି ହେବ କହିଗଲେ ଏବଂ ଯଶୋଦାଙ୍କର ଆନନ୍ଦ ବଢ଼ିଲା, ଉତ୍କଣ୍ଠା ବଢ଼ିଲା। ହେ ସାଧୁମାନେ, ରାଧାକୃଷ୍ଣଙ୍କର ଲୀଳାଭାବକୁ ଗ୍ରହଣ କର। ପ୍ରେମର ପ୍ରଣୟର ବୀଜ ରୋପଣ କରିଦେଇ ଭଗବତୀ ପୂର୍ଣ୍ଣମାସୀ ଚାଲିଗଲେ। ଭାବର ବୃକ୍ଷରେ ଲୀଳାର ଶାଖା ଯେତେବେଳେ ଉତ୍ପନ୍ନ ହେବ, ଫଳ ଫଳିବ, ଅନେକ କୌତୁକମୟ ରାଧାକୃଷ୍ଣ ଲୀଳା ଫଳିବ। ଆଉ ସେଇ ଫଳର ଆଶାୟୀ ହେଇଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। କହୁଛନ୍ତି ଦୀନ ସାମନ୍ତସିଂହାର ସେ ଫଳ ଆଶାୟୀ। ଆଉ ସ୍ୱାଦୁ ଆସ୍ୱାଦନ କରିବା ପାଇଁ ମନ ମୋର ଆତୁର ହେଇଛି। ରାଧା ମାଧବ ମୋତେ କୃପା କର, ତୁମର ସେଇ ଲୀଳାମୟ ଫଳକୁ ମୋତେ ପ୍ରଦାନ କର।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 62 ଛାନ୍ଦକୁ ଏଇଠି ଶେଷ କରୁଛୁ।
63 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।